ନମସ୍କାର, ମୁଁ ଆଦିତି, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ଦହି ବାଇଗଣ କରିବା। ଏଥିରେ ସାଧାରଣତଃ ଗୁରୁବାର ମାନଙ୍କରେ, ଏଇନା ମାର୍ଗଶିର ମାସ, ଗୁରୁବାରରେ ଖଟା ଆଇଟମଟେ କରାଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଦହି ବାଇଗଣ ପାଇଁ ମୁଁ ଦୁଇଟି ବାଇଗଣ, ମାନେ ଭଲ ଯେଉଁଟା ବେଶୀ ମଞ୍ଜି ଟାଣ ନଥିବ କି ଭଲ କଷି ବାଇଗଣ ନେବେ, ତାହେଲେ ଟେଷ୍ଟ ଲାଗିବ। ଦୁଇଟି ବାଇଗଣକୁ ଏମିତି କାଟି ନେଇଛି, ଲମ୍ବା ଲମ୍ବା କାଟି ନେଇଛି। ବର୍ତ୍ତମାନ ପ୍ୟାନ୍ ଗରମ କରି 2 ଚାମଚ ତେଲ, ସୋରିଷ ତେଲ ଦେବା। ତେଲ ଗରମ ହେଲେ ବର୍ତ୍ତମାନ ବାଇଗଣ ଗୁଡ଼ିକ ଆମେ ଫ୍ରାଏ କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଫେସବୁକ୍ ଆଉ ଇନଷ୍ଟାରେ ଦେଖୁଥିଲେ ଫଲୋ କରିବେ। ଲୁଣ ପକେଇକି, ତେଲ ଆଉ ଲୁଣ ଦେଇ ଫ୍ରାଏ କରିବା। କିନ୍ତୁ ମୁଁ ଲୁଣ ପକେଇ ନେଇଛି। ଲୁଣ ପକେଇ ଏମିତି ଭଲ ଭାବେ ଗୋଳେଇ ଦେବେ। ଗୋଳେଇ କିଛି ସମୟ ଘୋଡ଼େଇ ଦେବେ ତାକୁ। ବାଇଗଣଟା ସିଝିବା ପାଇଁ ବେଶୀ ଟାଇମ୍ ବି ଲାଗେନି। 10 ମିନିଟ୍ ପରେ ତାକୁ ଢାଙ୍କଣା ଖୋଲିକିରି ତାକୁ ଏମିତି ଆଉଥରେ ଗୋଳେଇ ନେବେ, ନହେଲେ ତଳଟା ଲାଗିଯିବ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ବେଶୀ ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ରେ କଲେ ଲାଗିଯିବ ତଳଟା। ଆପଣମାନେ କୋଉଠି କୋଉଠି ଦେଖୁଛନ୍ତି, ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଦରକାର ପଡ଼େ ଆଉ ଟିକେ ତେଲ ଉପରେ ବୁଲେଇଦେବେ। ତ ସେଇ ଭିତରେ ଆମେ ଚାଲନ୍ତୁ ଦହି ପ୍ରିପେୟାର କରିନେବା। ବର୍ତ୍ତମାନ ମୁଁ ଏଇଠି ହୋମମେଡ୍ ଦହି ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ମିଶ୍ରି ପାଉଡର ୟୁଜ୍ କରୁଛି। ଆପଣ ଚିନି ମଧ୍ୟ ଦେଇପାରିବେ କିମ୍ବା ଗୁଡ଼ରେ ମଧ୍ୟ କରିପାରିବେ। ଗୁଡ଼ରେ ଟିକେ କଲର୍ ଚେଞ୍ଜ ହେଇଯିବ, ହ୍ୱାଇଟ୍ ରହିବନି, ନହେଲେ କିଛି ଟେଷ୍ଟରେ କିଛି ଫରକ ପଡ଼ିବନି। ଦେଖନ୍ତୁ, ଚିନି ଆଉ ଲୁଣ ପକେଇ ଏମିତି ଭଲ ଭାବେ ଫେଣ୍ଟି ନେବେ। କିନ୍ତୁ ଆମର ବାଇଗଣ ଗୁଡ଼ିକ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏହାକୁ ଗୋଟେ ପ୍ଲେଟରେ ବାହାର କରିନେବା। ବର୍ତ୍ତମାନ ତଡ଼କା ଲଗେଇବା ଦହି ବାଇଗଣରେ। ତଡ଼କା ଲଗେଇବା ପାଇଁ ମୁଁ ଏଠି ଗୋଟେ ଚାମଚ ଘିଅ ନେଇଛି। ଘିଅରେ ଯେହେତୁ ଗୁରୁବାରରେ ଆମର ସାଧା ଦିନ ମାନଙ୍କରେ ଘିଅରେ କଲେ ବହୁତ ଫ୍ଲେଭର ବହୁତ ଭଲ ଲାଗେ। ଘିଅଟା ଦେହ ପାଇଁ ମଧ୍ୟ ବହୁତ ଭଲ। ଘିଅରେ ଫ୍ରାଏ କରିଛି, ତଡ଼କା ଲଗେଇଛି। ଆପଣ ତେଲରେ ମଧ୍ୟ କରିପାରିବେ। ଘିଅ ଗରମ ହେଲା ପରେ ଗୋଟେ ଶୁଖିଲା ଲଙ୍କା ଦେବେ, ଗୋଟେ କଞ୍ଚା ଲଙ୍କା ଦେବେ ସେଥିରେ। କି ହାଫ୍ ଟି ସ୍ପୁନ୍ ସୋରିଷ ମଧ୍ୟ ଏଥିରେ ପକେଇବେ। ପକେଇ ତାକୁ ଫୁଟେଇବେ କିଛି ସମୟ। ସୋରିଷ ଫୁଟିଗଲେ ଏଥିରେ ଭୃସଙ୍ଗ ପତ୍ର କିଛି ଆଡ଼୍ କରିବେ। ପ୍ରଥମରୁ ଟିକେ ବେଶୀ ସମୟ ଫ୍ରାଏ କରିବେନି, ଟିକେ ଫ୍ରାଏ ହେଇଗଲା ପରେ ତାକୁ ବନ୍ଦ କରିନେବେ। ଏଠି ମୁଁ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ ପକେଇଛି। ଆପଣ ଚାହିଁଲେ ମଧ୍ୟ ଏଇଟା ନ ପକେଇ ବି ପାରନ୍ତି, ସ୍କିପ୍ କରିପାରନ୍ତି। ପକେଇଲେ ଟିକେ କଲର୍ ଭଲ ହେବ। ଦେଖନ୍ତୁ, ଆମର ତଡ଼କା ରେଡ଼ି ହେଇଯାଇଛି। ବର୍ତ୍ତମାନ ବାଇଗଣ ଗୁଡ଼ିକୁ ଆମେ ଦହିରେ ଆଡ଼୍ କରିବା। ଦହିରେ ଆଡ଼୍ କରି ଯେଉଁ ତଡ଼କା ଲଗେଇଥିଲେ ତାକୁ ତା ଉପରେ ବର୍ତ୍ତମାନ ପକେଇବା। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଦହି ବାଇଗଣ। ଏଥିରେ ଯଦି ଆମ୍ବ କଷିଆ ଅଦା ଦେବେ, ଆହୁରି ଭଲ ଲାଗିବ ଟେଷ୍ଟ। ମୋ ପାଖରେ ନଥିଲା, ମୁଁ ଦେଇନି। ଆପଣଙ୍କ ପାଖରେ ଯଦି ଥାଏ, ଆପଣ ନିଶ୍ଚିତ ଦେବାକୁ ଭୁଲିବେନି। ଆମ୍ବ କଷିଆ ଅଦା ଦେଲେ ବହୁତ ଟେଷ୍ଟ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ଦହି ବାଇଗଣ ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ କରନ୍ତୁ, କରିକି ଖାଆନ୍ତୁ, କେମିତି ଟେଷ୍ଟ ଲାଗୁଛି ଆପଣମାନେ କମେଣ୍ଟରେ ଜଣାଇବେ। କିନ୍ତୁ ଉପରେ ଜିରା ଲଙ୍କା ଗୁଣ୍ଡ ଗୋଟେ ହାଫ୍ ଟି ସ୍ପୁନ୍ ପକେଇଦେବେ। କିନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ବହୁତ ଜଲ୍ଦି ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କ ସହିତ ଦେଖାହବ। ରହୁଛି, ଜୟ ଜଗନ୍ନାଥ।